WO Priyadarshini Singh, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଆଠଗଡ଼ ବ୍ଲକ। ପିଲା ମିସିଂ, ଆମର ପିଲା ଆକ୍ଚୁଆଲି ଛୋଟ ପିଲା, ସେ ବାହାର ଜିଲ୍ଲାରୁ ଆସିକି ରହୁଛନ୍ତି। ଯାହାହେଲେ ସ୍ୱାଭାବିକ ତାଙ୍କର ଘର କଥା ମନେ ପଡ଼ିବାଟା ସ୍ୱାଭାବିକ। ତ ସେଥିପାଇଁ ସେମାନେ ମନ ଦୁଃଖରେ ପଳେଇଛନ୍ତି। ସେ ଭାବିଛନ୍ତି ଘରକୁ ପଳେଇବେ ବୋଲି, ଆଉ ତାଙ୍କର ସେତିକି ଜ୍ଞାନ ବି ନାହିଁ ଯେ ଘରଟା ମାନେ କେତେ ବାଟ କି କ'ଣ, ସେଇ ବିଷୟରେ ବି ତାଙ୍କର ଧାରଣା ନାହିଁ। ସେ ଏମିତି ଭାବିଛନ୍ତି ଆମେ ଘରକୁ ପଳେଇବୁ। ଆକ୍ଚୁଆଲି ସେ ପାଚେରୀକୁ ଡେଇଁକି ପଳେଇଛନ୍ତି ପିଲା।
ମ୍ୟାଡ଼ାମ୍, କେଉଁଠୁ ଉଦ୍ଧାର ହେଲେ?
ସେ ଏଇ ପାଖରେ, ବେଶୀ ବାଟ ବି ଯାଇନାହାନ୍ତି, ଏଇ ପାଖ ଗାଁରେ ହିଁ ଜଣଙ୍କ ଘରେ ସୁରକ୍ଷିତ ଥିଲେ। ଜଣେ ବୁଢ଼ୀ ଲୋକ, ମହିଳା ଜଣେ ତାଙ୍କୁ ରଖିଥିଲା। ଆଉ ସେ ଯେମିତି ଜାଣିବାକୁ ପାଇଲେ ସ୍କୁଲର ପିଲା ବୋଲି, ସେ ସ୍କୁଲରୁ ଆସି ଖବର ଦେଲାରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଲେ।
କେବେ ଉଦ୍ଧାର ହେଲେ?
ଆଜି ସକାଳେ।
କେତେଟା ସମୟ?
7:30 ବେଳେ।
ଏବେ ପିଲା ସୁସ୍ଥ ଅଛନ୍ତି?
ହଁ, ପୁରା ସୁସ୍ଥ ଅଛନ୍ତି। ପିଲା ବି ପୁରା ଖାଇଛନ୍ତି, ଭଲସେ ଖିଆପିଆ କରିକି ସୁରକ୍ଷିତ ଅଛନ୍ତି। ତାଙ୍କର ଛୋଟ ପିଲା, ଘର କଥା ମନେ ପଡ଼ୁଛି ବୋଲି ସେ ପଳେଇ ଯାଇଥିଲେ।
ଅଶୋକ କୁମାର ସାହୁ, ରାହାଙ୍ଗୋଳ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଯେଉଁ ଗତକାଲି ଠିକ୍ 5:30 ସମୟରେ ପିଲାମାନଙ୍କୁ ଜଳଖିଆ ଦେବା ପାଇଁକା ଏପଟକୁ ଡକା ହେଇଥିଲା। ପିଲାମାନେ ହଷ୍ଟେଲରୁ, ତାଙ୍କ ହଷ୍ଟେଲ କ୍ୟାମ୍ପସରୁ ବାହାରି ସ୍କୁଲ କ୍ୟାମ୍ପସ ପଟକୁ, ଆମର ଏଠି ରୋଷେଇ ଘର ଥିଲା, ସେଠି ଖାଇବା ପାଇଁ ପିଲାମାନେ ଆସିଥିଲେ। ଆସିଲା ପରେ ତାପରେ 5:45 ବେଳକୁ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମମତା ରାଣୀ ବେହେରା ପିଲାମାନଙ୍କୁ ଗଣତି କରିଥିଲେ। ପିଲା ଗଣତି କଲା ପରେ ଜଣାପଡ଼ିଲା ଯେ 2 ଜଣ ପିଲା ହଷ୍ଟେଲରେ ନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ସେ ମୋତେ ଫୋନ୍ କରିଥିଲେ। ମୁଁ ଆମର ସମସ୍ତ CCA, LCSA ଷ୍ଟାଫ୍ମାନଙ୍କୁ ଲଗେଇ ପାଖାପାଖି ସ୍କୁଲର ସବୁ ଚାରିଆଡ଼େ ଖୋଜାଖୋଜି କରିଥିଲି ଏବଂ ପାଖରେ ମାଟନ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ସାଙ୍ଗେ ଖବର ଦେଇଥିଲି, ତୁମେ ଯାଇ ଷ୍ଟେସନକୁ ମଧ୍ୟ ଦେଖ। ମୁଁ ନିଜେ ମଧ୍ୟ ଯାଇକି ଖୁଣ୍ଟୁଣି ବଜାର ମଧ୍ୟ ଖୋଜାଖୋଜି କରିଥିଲି, କିନ୍ତୁ ପିଲାମାନଙ୍କର କୌଣସି ସୁରାକ ମିଳିଲାନି। ସାଙ୍ଗେ ସାଙ୍ଗେ ମୁଁ ଉପରସ୍ଥ ଅଧିକାରୀଙ୍କୁ ମୁଁ ଜଣେଇଥିଲି ଏ ବିଷୟରେ। ମ୍ୟାଡ଼ାମ୍ ମଧ୍ୟ, ଆମର ଉପରସ୍ଥ DW madam କହିଲେ, ତୁରନ୍ତ ଆପଣ FIR ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ FIR ଦେବା ପାଇଁକା ଯିବା ବାଟରେ ସବ୍ କଲେକ୍ଟର ଫୋନ୍ କଲେ। ସାର୍ କହିଲେ, ଆପଣ ଯିବା ଦରକାର ନାହିଁ, ଆପଣ ସ୍କୁଲରେ ଥାଆନ୍ତୁ, ଏ ପୋଲିସ ଯାଇକି ପହଞ୍ଚିବେ। ସେମାନେ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ସବୁ ଚାରିଆଡ଼େ ଖୋଜାଖୋଜି ଚାଲିଲା, FIR ହେଲା। ଆମେ ରାତି 9ଟା ବେଳକୁ FIR ତାଙ୍କୁ ଯେହେତୁ ଆମର ସେପଟେ ହଷ୍ଟେଲ କ୍ୟାମ୍ପସ୍ ରହିଛି, ସେପଟେ ଏପର୍ଯ୍ୟନ୍ତ ସେଠି ଆମର ରୋଷେଇ କରିବା ପାଇଁକା କିମ୍ବା ଡାଇନିଂ ହଲ୍ର କୌଣସି ସୁବିଧା ନାହିଁ।
ଗୋଟେ ପଟୁ ଅନ୍ୟ ପଟୁ।
ନାଇଁ ଆଜ୍ଞା, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯଦି ଇଚ୍ଛା କରିବେ, ତାହେଲେ ଆପଣ ମଧ୍ୟ ପିଲାମାନଙ୍କୁ ପଚାରିକି ସେ ଭିତରେ ବୁଝିପାରିବେ। ଆମର କୌଣସି ପ୍ରକାର ଅସୁବିଧା ନାହିଁ।
ଏବେ ପିଲା କୋଉଠୁ ଉଦ୍ଧାର ହେଲେ ଆଉ କେମିତି ଉଦ୍ଧାର ହେଲେ?
ଏଇ ଖୁଣ୍ଟୁଣି ଠାରୁ, ଆମର ଏଇ ସ୍କୁଲଠୁ 1.5 କିଲୋମିଟର ଦୂର ସେ ଷ୍ଟେସନ କଡ଼ରେ ଜଣେ ତାଙ୍କର ଆଦିବାସୀ ଶ୍ରେଣୀର ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ସିଲେଇ ବଦରା। ସେ ତାଙ୍କରି ଘରେ ଆଜି ସକାଳୁ ଆମେ ଯାଇକି ତାଙ୍କୁ ଉଦ୍ଧାର ଖବର ପାଇକି ଉଦ୍ଧାର କରିଥିଲୁ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରିଥିଲୁ। ପୋଲିସ ମଧ୍ୟ ଆସିକି ଆମ ସାଥିରେ ପହଞ୍ଚିଲେ। ଆମେ ତାଙ୍କୁ ପୋଲିସ ଷ୍ଟେସନ ସେଠି ନେଇକି ଯାଇକି ତାଙ୍କୁ ଧରିକି ପୁଣି ଆମ ଜିମା ନେଇକି ଆସିଛୁ।
କାଲି କେତେବେଳେ ଘଟଣାଟା ଘଟିଥିଲା?
ଏଇଟା କାଲି 5:30 ସମୟରେ ଆମର ପିଲାମାନଙ୍କୁ ଜଳଖିଆ ଦିଆହେଇଥିଲା, ମୁଢ଼ି ମିକ୍ସଚର୍ ଦିଆହେଇଥିଲା। ମୁଢ଼ି ମିକ୍ସଚର୍ ସବୁ ପିଲା ଖାଇସାରିଲେ। ତାପରେ ଗଣତି କରାଗଲା। ଯେତେବେଳେ ଲେଡ଼ିଜ୍ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯେତେବେଳେ ଗଣତି କଲେ, ଯେତେବେଳେ ସେ ଜାଣିଲେ ଯେ କୌଣସି 2 ଜଣ ପିଲା ମିସିଂ ଅଛନ୍ତି, ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଖବର କଲେ। ଆମେ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥା କରିଥିଲୁ।
କୋଉ ପଟେ?
ନା, ସାଧୁ ପ୍ରଧାନ, ରାହାଙ୍ଗୁଳୁ।
କ'ଣ ଆଶ୍ରମ ସ୍କୁଲ ପିଲା?
ଆଜ୍ଞା, ମୁଁ ଖୁଣ୍ଟୁଣି କାଲି ଯାଉଥିଲି 5:30 ବେଳକୁ। ବାଟରେ ପିଲା ଦୁଇଟା, ଆଶ୍ରମ ପିଲା ଗୁଡ଼ାକୁ ଦେଖିଲି। ମୁଁ ଦେଖିଲି ଯେମିତି ମୋ ଗାଡ଼ି ଗୁଡ଼ା ସାଇଡ଼୍ ଆସୁଥିଲା, ମୁଁ ଦେଖିଲି ପିଲା ଦୁଇଟା ଛପି ପଇଲେ ନଟିକି। ତାପରେ ମୁଁ ଖୁଣ୍ଟୁଣି ପଳେଇଲି, ଆଉ ଜାଣିନି। ପିଲା ପଛରେ ତା ସକାଳେ ଗଲେ ପିଲା ପଳେଇଛନ୍ତି, ପିଲା ନାହାନ୍ତି ସ୍କୁଲରେ। ସାର୍ ମୋତେ ପଚାରିଲେ, ମୁଁ କହିଲି, ସାର୍, କାଲି ଦେଖିଲି ପିଲା ବାଟରେ, ମୁଁ ତାଙ୍କୁ ଦେଖିଲି ସେ ଏଇ ଖୁଣ୍ଟୁଣି ଆଡ଼େ ଯାଉଥିଲେ। ତାପରେ ଏଠି ବହୁତ ଅବହେଳା ହେଉଛି, ପିଲା ଦାୟିତ୍ୱ କିଛି ନେଉନାହାନ୍ତି ମାଷ୍ଟରମାନେ ବହୁତ ଆଜ୍ଞା। ମୁଖ୍ୟ ପୁରୁଣା ରହିଗଲେ, ମୁଖ୍ୟ ଶାସନ ଚଲେଇଛନ୍ତି, ତାଙ୍କ ରାଜ ଚଲେଇଛନ୍ତି। ଆମେ ଗୋଟେ ପେସେଣ୍ଟ କି ଗଲେ ତାଲା ପକାଉଛନ୍ତି, ଆଶ୍ରମ ସ୍କୁଲ ଗେଟ୍ ଆମକୁ ପୁରେଇ ଦେଉନାହାନ୍ତି। ମୁଁ ଗୋଟେ କମିଟି ଆଜ୍ଞା ଥିଲି, ମୋର ଅଛି ପଦ ଅଛି, ମୋତେ ବାହାର ମାନେ ବାହାର କରିଦେଲେ, ଜବରଦସ୍ତ ବାହାର କରିଦେଲେ ମୋତେ ଆଜ୍ଞା। ଭାଇସ୍ ପ୍ରେସିଡେଣ୍ଟ ଥିଲି, ବାହାର କରିଦେଲେ, ଜବରଦସ୍ତ ବାହାର କରିଦେଲେ। ଏଠି ଖାଇବା ଠିକ୍ରେ ଭଲ ଆଜ୍ଞା ହେଉନାହିଁ, ପାଠପଢ଼ା ବି ଠିକ୍ ହେଉନାହିଁ। ପିଲା ମାଷ୍ଟରମାନେ ଅଫିସ୍ ଘରେ ବସି ଗୋଡ଼ ଟେକି ଗୋଡ଼ ଚେୟାର ପକେଇ ବସୁଛନ୍ତି। ପିଲା ଇଆଡ଼େ ହୋ ହାଲା ହେଉଛନ୍ତି, ହୋ ହାଲା ହେଉଛନ୍ତି, ପିଲା ହେଉଛନ୍ତି। ପିଲା ଆମର ଯେଉଁ ଛୋଟ ଝିଅ ପିଲା ବଡ଼ ଅଛନ୍ତି, ଆମର ଅଷ୍ଟମ ପିଲା, ସେମାନେ ପାଠ ପଢ଼ାଉଛନ୍ତି, ମାଷ୍ଟରମାନେ ଅଫିସରେ ବସିକି ରାଜ କରୁଛନ୍ତି। ସେମାନେ ବାହାରେ ପିଲା ଆମର ପାଠ ପଢ଼ାଉଛନ୍ତି, ଛୋଟ ପିଲା। କାହିଁ ମାଷ୍ଟର କ'ଣ ପାଇଁ ଚାକିରି କରୁଛନ୍ତି? କ'ଣ ପାଇଁ ସରକାର ଦରମା ଦେଉଛି? ଏତିକି ମନ ସରକାରକୁ ଦୟାକରି ଏ ମାଷ୍ଟରଟା ଆମର ଚେଞ୍ଜ ଆମର ହୁଅନ୍ତୁ ଆଜ୍ଞା।